ସିମୁ, ତମ ବାପା ଆମ ବାହାଘର ପାଇଁ ରାଜି ହେବେନି। ଆଉ ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ମୁଁ ତମକୁ ଦୁନିଆର ସବୁ ଖୁସି ଦେବି। ଆଉ ଗୋଟେ କାମ କରିବା, ଚାଲ ଭୁବନେଶ୍ୱର ପଳେଇବା ଆଉ ସେଠି ବାହା ହେଇଯିବା। ଦେଖିବ, ଧୀରେ ଧୀରେ ସମସ୍ତେ ଆମକୁ ଆକ୍ସେପ୍ଟ କରିନେବେ, ବିଶ୍ୱାସ କର।
ସିମୁ।
ତମେ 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 ତମେ
ଏ ମା।
କଟ, ତମେ କଟ।
ସିମୁ, ଆଲୋ ମା, ତତେ କବାଟ ଖୋଲିବାକୁ ଏତେ ସମୟ ଲାଗୁଛି?
ମୁଁ ଚେଞ୍ଜ କରୁଥିଲି ବାବୁ।
କ'ଣ ତୁ ପୁରା ସନ୍ଧ୍ୟା ବେଳଠୁ ଏଇଟା ପିନ୍ଧିଛୁ?
ମତେ ବହୁତ ଜୋରେ ନିଦ ଲାଗୁଛି, ତୁ ଗଲୁ, ମୁଁ ଶୋଇବି।
ହଉ ହଉ, ଏଇଠି ଭୋଗ ରହିଲା।
ହଁ।
ତୁ ଖାଇଦବୁ।
ହଁ, ମୁଁ ଖାଇଦେବି।
ସବୁ ଖାଇଦବୁ, କିଛି ଛାଡ଼ିବୁନି।
ହଁ, ମୋ ମୁଣ୍ଡ ବିନ୍ଧୁଛି, ତୁ ଯା, ମୁଁ ଶୋଇଲେ ଠିକ ହେଇଯିବ।
ହଉ ହଉ, ଶୋଇପଡ଼ିବୁ। ଆଁ, ଶୀଘ୍ର ଖାଇଦେଇକି ଶୋଇପଡ଼ିବୁ, କିଛି ଛାଡ଼ିବୁନି।
ହଁ, ମୁଁ ଖାଇଦେବି, ପ୍ଲିଜ ଯା ତୁ, ମୁଁ ଶୋଇବି ଟିକେ ଯା।
ସିମୁ, 2 ମିନିଟ୍ ମୋ କଥା ଟିକେ ଶୁଣ।
କିଏ ଦେଖିଦବ, ଆମେ ପରେ କଥା ହେଇଯିବା।
ଟିକେ।
ଆମେ ପରେ କଥା ହେଇଯିବା, ତମେ ଯାଅ ପ୍ଲିଜ, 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 ଆମେ ପରେ କଥା ହେଇଯିବା, ପ୍ଲିଜ ଯାଅ, ଆମେ ପରେ କଥା ହବା। କ'ଣ କିଏ ଦେଖିଦବ, ପ୍ଲିଜ ଯାଅ, ବହୁତ ପ୍ରୋବ୍ଲେମ ହେଇଯିବ, ପ୍ଲିଜ ପ୍ଲିଜ। ଏବେ ଯାଅ ପ୍ଲିଜ, ତମେ ଏଠୁ ଯାଅ, ପରେ କଥା ହବା। ଯାଅ।
ସାଆନ୍ତେ, ସେ ଟୋକା ଆପଣଙ୍କ ଘର ପାଚେରୀ ଚଢ଼ିଥିଲା, ଧରାପଡ଼ିଛି।
ଏଟାକୁ ଗଛରେ ବାନ୍ଧିଦିଅ, କାଲି ସକାଳୁ ବୁଝିବା।
ଏ ରାତି।